ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। 30ରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ 50,000 ଘର, ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପୁଣି ଉପରମୁହାଁ ପାରଦ, 5 ଡିଗ୍ରୀ ବଢ଼ିବ ତାତି। ମହିଳାଙ୍କ ଘରୁ ମିଳିଲା 20 କେଜି ସୁନା ଗହଣା ଓ ବ୍ୟାଗ୍ ଭର୍ତ୍ତି 500 ଟଙ୍କିଆ ନୋଟ୍। ହତ୍ୟାର ରୂପ ନେଲା ଚୋରା ପିରତି ସନ୍ଦେହ। ମା ସହ ମିଶି ସ୍ୱାମୀକୁ ମର୍ଡର କଲା ସ୍ତ୍ରୀ, ମୃତଦେହକୁ କାରରେ ଫିଙ୍ଗିଦେଲା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ଅଧିକାରୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଯଦି କୌଣସି କ୍ଷେତ୍ରରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରା ନଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଳାହାଣ୍ଡିରେ ଚଳିତ ମାସ 30ରେ ଅନ୍ତ୍ୟୋଦୟ ଯୋଜନାରେ 50,000 ଘର ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ ହୋଇସାରିଲେଣି। କେତେକ ସ୍ଥାନରେ ପାତର ଅନ୍ତର ହେଉଥିବା ଅଭିଯୋଗ ଆସିଥିଲା, ତାକୁ ବିଭାଗ ଗୁରୁତ୍ୱ ଦେଇଛି। କିନ୍ତୁ ମାର୍ଚ୍ଚ 31 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ କେତେ ପଞ୍ଜୀକରଣ କରିଛନ୍ତି, ତାର ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଓ ବ୍ଲକ ସ୍ତରରେ ଅଧିକାରୀ ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ିଥିବେ, ଯେଉଁଠି ଅଭିଯୋଗ ଆସିବ ସେହି କ୍ଷେତ୍ରରେ ବିଭାଗ ସେମାନଙ୍କ ପାଖରେ ପହଞ୍ଚିବ। ଯଦି ପାତର ଅନ୍ତର ହୋଇଥିବ, ଉଦ୍ଦେଶ୍ୟମୂଳକ ଭାବେ ତାଲିକାରେ ହିତାଧିକାରୀଙ୍କୁ ଦେଇନଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ବାଦ ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳ ଏବଂ ସିଡିଓଙ୍କ ପାଖରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ପ୍ରବଳ ଖରା ସହ ଗୁଳୁଗୁଳି ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନରେ ଦିନ ତାପମାତ୍ରା 5 ଡିଗ୍ରୀ ବଢ଼ିଯିବ। କାଳବୈଶାଖୀ ପ୍ରଭାବ ଯୋଗୁଁ ରାଜ୍ୟର ବହୁ ସ୍ଥାନରେ ବର୍ଷା ହେଉଥିଲା। ଏଥିପାଇଁ ଖରାରୁ ଆଶ୍ୱସ୍ତି ମିଳୁଥିଲା। ଏବେ କାଳବୈଶାଖୀ ପ୍ରଭାବ କମିବା ପରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 3 ଦିନରେ ଦିନ ତାପମାତ୍ରା କ୍ରମଶଃ 3ରୁ 5 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିଭଳି ରାତି ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିପାରେ। ରାଜଧାନୀ ଭୁବନେଶ୍ୱର, କଟକ, ବଲାଙ୍ଗୀରରେ ବର୍ଷା ହୋଇଛି। ସୋମବାର ମାଲକାନଗିରିରେ ଦିନ ତାପମାତ୍ରା ସର୍ବାଧିକ 36.8 ଡିଗ୍ରୀ ଥିଲା। ପରବର୍ତ୍ତୀ ଖବର, ପୁରୀ ଚନ୍ଦନପୁରରେ ମହିଳାଙ୍କ ଘରୁ 20 କେଜିର ସୁନା ଗହଣା ମିଳିଛି। ଏହା ସହିତ ଏକ ଟ୍ରଲି ବ୍ୟାଗ୍ ଭର୍ତ୍ତି ନଗଦ ଟଙ୍କା ମଧ୍ୟ ପୋଲିସ ଠାବ କରିଛି। ଏକ ଠକେଇ ମାମଲାରେ ପୋଲିସ ଚଢ଼ଉ ବେଳେ ଏହି ସୁନା ଗହଣା ଓ ନଗଦ ଟଙ୍କା ପୋଲିସ ଠାବ କରିବାରେ ସଫଳ ହୋଇଛି। ମହିଳାଙ୍କ ଘରୁ ମିଳିଥିବା 20 କେଜି ଓଜନର ସୁନା ଗହଣା ଓ ଟ୍ରଲି ବ୍ୟାଗ୍ ଭର୍ତ୍ତି 500 ଟଙ୍କିଆ ନୋଟ୍ ପୋଲିସ ଜବତ କରିଛି। ମହିଳାଙ୍କୁ ଥାନାକୁ ଆଣି ଅଟକ ରଖି ପୋଲିସ ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ଗତ ସପ୍ତାହରେ ବେଙ୍ଗାଲୁରୁର ଜଣେ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନଙ୍କୁ ତାଙ୍କ ସ୍ତ୍ରୀ ଏବଂ ଶାଶୁ ମିଶି ହତ୍ୟା କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି 37 ବର୍ଷୀୟ ଲୋକନାଥ ସିଂ। ଶନିବାର ଦିନ ଚିକ୍କାବନବାରାରେ ନିଛାଟିଆ ସ୍ଥାନରେ ଏକ କାର୍ ଭିତରୁ ଲୋକନାଥ ସିଂଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ କହିବା ଅନୁଯାୟୀ, ଏହି ଅପରାଧ ଏକ୍ସଟ୍ରା ଆଫେୟର୍ସ ଏବଂ ବେଆଇନ ବେପାର ଯୋଗୁଁ ହୋଇଛି। ଏହି ଘଟଣାରେ ଶାଶୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ହେଫାଜତରେ ନିଆଯାଇଛି ଏବଂ ତାଙ୍କୁ ଜେରା କରାଯାଉଛି। ପୋଲିସ ଯାଞ୍ଚ କରି ଜାଣିବାକୁ ପାଇଛି ଯେ ଲୋକନାଥ ସିଂଙ୍କୁ ଏହି ଶାଶୁ ସ୍ତ୍ରୀ ମିଶି ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇ ବେହୋସ କରିଦେଇଥିଲେ। ଏହାପରେ ତାଙ୍କୁ ଏକ ନିଛାଟିଆ ସ୍ଥାନକୁ କାରରେ ନେଇଯାଇଥିଲେ। ଏହାପରେ ସେଠାରେ ତାଙ୍କର ଗଳା କାଟି ଦେଇଥିଲେ ମା ଝିଅ। ଲୋକନାଥଙ୍କ ପରିବାର ଲୋକେ ସେ ଭଲ ପାଉଥିବା ଝିଅକୁ ପସନ୍ଦ କରୁନଥିଲେ। ଏଥିପାଇଁ ଲୋକନାଥ ଏହି ଝିଅକୁ ବିବାହ କରି ବାହାରେ ରହୁଥିଲେ। କିଛି ଦିନ ପରେ ତାଙ୍କ ସ୍ତ୍ରୀ ଏବଂ ଶାଶୁଘର ଲୋକେ ଜାଣିବାକୁ ପାଇଲେ ଯେ ଲୋକନାଥଙ୍କର କାହା ସହ ଚୋରା ପିରତି ଚାଲିଛି ଏବଂ ସେ ବେଆଇନ ଭାବେ ବିଜନେସ୍ କରୁଛନ୍ତି। ଏହି ଘଟଣା ପରେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ପାଇଁ ଯୁକ୍ତିତର୍କ ହୋଇଥିଲା। ଏହାପରେ ଲୋକନାଥଙ୍କୁ ତାଙ୍କ ଶାଶୁଘର ଲୋକେ ଧମକାଇବାକୁ ଚେଷ୍ଟା କଲେ।
ଏହାର କିଛି ଦିନ ପରେ ମା ଝିଅ ମିଶି ଲୋକନାଥଙ୍କର ଏପରି ହତ୍ୟା କରିଥିବା ପୋଲିସ କହିଛି।